ନମସ୍କାର। ସୌଭାଗ୍ୟବତୀ ସମ୍ପର୍କର ନିବିଡ଼ ବନ୍ଧନର ଏହି କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜଣେ ନାରୀ ଜୀବନରେ ସବୁକିଛି ପାଇଲା ପରେ ହୁଏ ସେ ସୌଭାଗ୍ୟବତୀ। ଆଉ ସେଇ ସୌଭାଗ୍ୟବତୀ ହେଇଥିବା ଦରକାର ଜଣେ ଜ୍ଞାନୀ, ଜଣେ ଗୁଣୀ, ଆଉ ତା ସହିତ ଘର ବାହାର ସଂସ୍କାର ଆଉ ପରମ୍ପରାରେ ନିପୁଣା। ସେଇଥିପାଇଁ ତ ଆମର ଏ କାର୍ଯ୍ୟକ୍ରମ। କିଛି ଆପଣ ଜାଣିଥିବେ, କିଛି ଆମେ ଜଣେଇବୁ, ଆଉ ଆପଣ ହେଇପାରିବେ ଏଇ କାର୍ଯ୍ୟକ୍ରମର ସୌଭାଗ୍ୟବତୀ। ତାହେଲେ ଆସନ୍ତୁ ନା, ବିଳମ୍ବ ନ କରିକି ଆରମ୍ଭ କରିବା ଆମର ଏଇ ଅଡ଼ିସନ୍ ରାଉଣ୍ଡ, ଆଉ ଦେଖିବା ଆଜି ସିଲେକ୍ଟ ହେଉଛନ୍ତି କେତେ ଜଣ ସୌଭାଗ୍ୟବତୀ। ନମସ୍କାର, ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ଆପଣଙ୍କ ପରିଚୟ?
ମନୀଷା ତ୍ରିପାଠୀ।
ମନୀଷା ତ୍ରିପାଠୀ। ସାର୍, ଆପଣଙ୍କ ନାଁ?
ଜନ୍ମେଜୟ ତ୍ରିପାଠୀ।
କୋଉଠୁ ଆସିଛନ୍ତି?
ଯାଜପୁରରୁ ଆସିଛି।
କ'ଣ କରନ୍ତି ଆପଣ?
ମୁଁ ଟିଚରସିପ୍ କରେ, ହାଇସ୍କୁଲରେ ଜଣେ ଟିଚର ଅଛି।
ଓକେ। ବାହାଘରକୁ ଆପଣଙ୍କର କେତେ ବର୍ଷ ହେଇଗଲାଣି?
13 ବର୍ଷ ହେଲାଣି।
13 ବର୍ଷ। ପିଲାପିଲି କେତେ?
ଗୋଟିଏ ପୁଅ, ଗୋଟେ ଝିଅ।
ଗୋଟେ ପୁଅ, ଗୋଟେ ଝିଅ। ପୁଅ ବଡ଼?
ନା, ଝିଅ ବଡ଼।
ଝିଅ ବଡ଼। କେତେ ବର୍ଷ ହେଲାଣି?
10 ବର୍ଷ ଝିଅକୁ।
10 ବର୍ଷ। ଆପଣଙ୍କ ଝିଅ ପୁଅ ଭିତରେ କେବେ ସେମିତି ପାତର ଅନ୍ତର?
ନାଇଁ, ଝିଅକୁ ମୁଁ ବେଶୀ ଭଲ ପାଏ।
ଏ ପାତର ଅନ୍ତର କରିଛନ୍ତି ତାହେଲେ ଆପଣ?
ପୁଅଟା ଛୋଟଟେ ତ।
ଝିଅ ବଡ଼ ବୋଲି ଭଲ ପାଆନ୍ତି?
ନାଇଁ, ସେ କଥା ଟିକେ କେୟାର ବେଶୀ ନିଏ। ଆଉ ବଡ଼ଟେ ତ ପାଠ ପଢ଼ିଲାଣି। ପୁଅଟା ସାନଟା ଆଉ।
ଠିକ ଅଛି। ଆଉ ସବୁ ପରିବାରରେ କିଏ କିଏ ଅଛନ୍ତି?
ଖାଲି ଶ୍ୱଶୁର ଅଛନ୍ତି, ଶାଶୁ ନାହାନ୍ତି।
ଶାଶୁଙ୍କୁ ଆପଣ କେବେ ମିସ୍ କରିଛନ୍ତି?
ଶାଶୁ ମୁଁ ବାହା ହେବା ଆଗରୁ ଛୋଟ ହେଇଥିଲେ।
ଆଚ୍ଛା, ବହୁତ ଆଗରୁ।
ଏଇ ମୁଁ +2 ପଢୁଥିଲି, 18 16 ଇୟର୍ସ, ସେ ମରିଯାଇଛନ୍ତି।
ଠିକ ଅଛି। ତ ଏମିତି ଏଇ ଯୋଉ ବାହାଘର ଏତେ ଦିନ ଭିତରେ ଆପଣଙ୍କର ସେମିତି କିଛି ମେମୋରେବଲ କଥା ଆପଣଙ୍କ ଭିତରେ କେବେ କିଛି ସେୟାର କରିବେ? ଯଦି ଆପଣ କୌଣସି ଗୋଟେ ଛୋଟ କାରଣକୁ ନେଇ ଆପଣଙ୍କ ଭିତରେ ମତଭେଦ ହେଇଛି, ଆପଣ ଝଗଡ଼ା କରିଛନ୍ତି କେବେ, ଗୋଟେ ଭୁଲ ବୁଝିଛନ୍ତି ଦୁହେଁ ଦୁହେଁକୁ କେବେ?
ଝଗଡ଼ା ତ ସେମିତି ମଝିରେ ମଝିରେ ଟିକେ ହୁଏ, ଆଉ ତଥାପି ବିଶେଷ ବଡ଼ ଧରଣର ନୁହେଁ, କିନ୍ତୁ ପରମୂର୍ତ୍ତନ ଭାବେ ଯାହା ସେ କହୁଥିଲା ଠିକ କହୁଥିଲା, ମୁଁ ରାଗି ଯାଇଥିଲି ଟିକେ।
ଅଧିକରୁ ଅଧିକ କେତେ ଦିନ ଆପଣ ଝଗଡ଼ା କରିକି, ମାନେ ରାଗିକି ଦୁହେଁ ଦୁହେଁଙ୍କ ଠାରୁ କଥାବାର୍ତ୍ତା ନ ହେଇକି ରହିପାରିଛନ୍ତି?
2 ଘଣ୍ଟା।
2 ଘଣ୍ଟା। 2 ଘଣ୍ଟାରୁ ଅଧିକ?
24 ଘଣ୍ଟା ଭିତରେ ନିଶ୍ଚିତ ସମାଧାନ।
2 ଘଣ୍ଟା ପରେ ଇଏ ଆପେ ଆଗେ କହିବେ। ମୋର ବେଶୀ ଭୁଲ ନଥାଏ, ଇଏ ବେଶୀ ବହୁତ ରାଗି ତ, ଇଏ ସାଙ୍ଗେ ସାଙ୍ଗେ ରାଗିଯାଆନ୍ତି, ବୁଝନ୍ତିନି, ପରେ ଟିକେ ପରେ ବୁଝିଯିବେ।
ପରେ ଟିକେ ବୁଝିଯିବେ, ତାପରେ ପୁଣି ଆସିବ ବୁଝେଇବା ପାଇଁ ଚେଷ୍ଟା କରିବେ। ପୂଜା ପାଠ ଆପଣ କରନ୍ତି?
ହଁ, ମୁଁ ପୂଜା କରେ, ଇଏ ବି କରନ୍ତି।
କୋଉ ଦେବତା କୋଉ ବା?
ଲକ୍ଷ୍ମୀଙ୍କୁ ପୂଜା କରେ, ଗଣେଶଙ୍କୁ ପୂଜା କରେ।
ଜାଣିଛନ୍ତି ଆପଣ ଝୋଟି ପକା ସବୁ ପିଠା?
ହଁ, ପିଠା ପଣା ଝୋଟି ସବୁ ଶିଖିଛି। ଘରେ ତ ଗୋଟିଏ ବୋହୂ।
ଲକ୍ଷ୍ମୀ ପୁରାଣ ଆପଣ ଜାଣିଛନ୍ତି?
ହଁ, ଲକ୍ଷ୍ମୀ ପୁରାଣ ମୁଁ ଇଏ କନକ ଧାରା ସ୍ତୋତ୍ର, ଶ୍ରୀ ସୂକ୍ତ ପଢେ।
ଗୋଟେ ଗୋଟେ ଆମକୁ ସର୍ଟରେ ଟିକେ ଶୁଣେଇ ଦେଇପାରିବେ?
ଶ୍ରୀ ସୂକ୍ତ।
କିଛି ବି ଆପଣଙ୍କ ଲକ୍ଷ୍ମୀ।
ଓଁ ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତ ସ୍ରଜಂ ଚନ୍ଦ୍ରା ହିରଣ୍ୟ ଲକ୍ଷ୍ମୀ ଜାତ ବେଦ ମହାଭ ଓଁ ତାମ ଜାତ ବେଦ ଲକ୍ଷ୍ମୀ ମନ ପଗାନ୍ମାଂ ଯସ୍ୟାଂ ହିରଣ୍ୟ ବିନ୍ଦଂ ଗାମସ୍ୟଂ ପୁରୁଷାନହಂ।
ଲକ୍ଷ୍ମୀ ପୁରାଣରୁ ଟିକେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟ ରାଣୀ।
ଠିକ ଅଛି। ମୁଁ ଆପଣଙ୍କୁ ଏମିତି କଥାରେ କଥାରେ କିଛି ପ୍ରଶ୍ନ ଏବେ ପଚାରୁଛି। ପ୍ରଥମ ପ୍ରଶ୍ନ, ମହାଦେବଙ୍କର କେତୋଟି ସ୍ତ୍ରୀ ଏବଂ ସେମାନଙ୍କର ନାଁ କ'ଣ?
ମହାଦେବଙ୍କର ଗୋଟିଏ ସ୍ତ୍ରୀ ପାର୍ବତୀ, ତାଙ୍କର ବିଭିନ୍ନ ନାଁ ଅଛି ଆଉ ସତୀ, ପାର୍ବତୀ, ଗୌରୀ, ଦୁର୍ଗା।
ଠିକ ଅଛି। ଗଣେଶ ଚତୁର୍ହସ୍ତରେ କ'ଣ କ'ଣ ଧାରଣ କରିଥାନ୍ତି?
ପାଶ, ଅଙ୍କୁଶ, ଲଡୁ, ଡମ୍ବରୁ।
ଡମ୍ବରୁ ଗଣେଶ ଧରନ୍ତି?
ମୁଁ ଏଇଟା ହେଉଛି ମୁଦ୍ଗର ଯୋଉ ଗଦା।
ଗଦା ବି ନାହିଁ। ଜପମାଳା ଧରିଥାନ୍ତି?
ଜପମାଳା।
ଠିକ ଅଛି। ମୁଁ ଏବେ ଆପଣଙ୍କୁ ତୃତୀୟ ପ୍ରଶ୍ନ ପଚାରୁଛି। ସୂର୍ଯ୍ୟଙ୍କର ପୁତ୍ରଙ୍କ ନାମ ସବୁ କ'ଣ?
ଶନି, ଯମ।
ଯମ।
ଆଉ ଜଣେ?
ଆଉ ଜଣେ ଶନି, ଯମ, ମନୁ।
ମନୁ, ଏକଦମ ଠିକ। ଆପଣ କ'ଣ ଭାବନ୍ତି ମ୍ୟାଡ଼ାମ, ଯେ ଜଣେ ନାରୀ ନିଜକୁ ସୌଭାଗ୍ୟବତୀ ମନେ କରେ, କ'ଣ ତାର 5ଟି କାରଣ ଥାଏ?
ପରିପୂର୍ଣ୍ଣ ସଂସାର, ସ୍ୱାମୀ, ସନ୍ତାନ ସମସ୍ତେ ସୁଖରେ ଥିବେ, ଶାନ୍ତିରେ ଥିବେ, ଘରେ କୌଣସି ପ୍ରକାର ଅଭାବ ନଥିବ, ମାନସିକ ହଉ ଶାରୀରିକ ହଉ, କୌଣସି ପ୍ରକାର ଅଭାବ ନଥିବ, ଅସୁସ୍ଥତା ନଥିବ, ସୁଖ ସମୃଦ୍ଧିରେ ସମସ୍ତେ ବଞ୍ଚିଥିବେ, ପାଖ ପଡ଼ିଶାମାନେ ବି ଭଲରେ ଥିବେ।
ଆପଣଙ୍କ କହିବା ଭିତରେ ଆପଣ ତିନୋଟି ଜିନିଷ କହିଦେଲେ ଯେ ସ୍ୱାମୀ, ସନ୍ତାନ ଆଉ ପରିବାର।
ଆଉ ଗୋଟେ କଥା ବି, ଚତୁର୍ଥ କଥା ବି ଗୋଟେ କଥାରେ କଥାରେ କହିଦେଲେ କି ଯୋଉଟା ହେଉଛି ସଂସ୍କାରୀ।
ଘରର ପରିବାର।
ଆଉ ଗୋଟେ ଛୋଟ କଥାଟେ ରହିଗଲା, ଯୋଉଟା କି ହେଉଛି ଘର କରଣା ହେଇଥିବା ଦରକାର।
ଘର କରଣ।
ଗୃହିଣୀରେ ତ ଘର କରିବ।
ସୁଗୃହିଣୀ।
ସୁଗୃହିଣୀ ମାନେ ସବୁ ଜିନିଷକୁ କେମିତି ପ୍ରପରଲି ମ୍ୟାନେଜ କରିବା।
କରିବ।
ତ ସେଇଟାକୁ ସୌଭାଗ୍ୟବତୀ। ଏକଦମ ଠିକ କଥା କହୁଛନ୍ତି। ଆଚ୍ଛା, ଆପଣ ଏଇ ଯୋଉ ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଆପଣ କ'ଣ ମନରେ ଆଶା ନେଇକି ଆସିଛନ୍ତି?
ମତେ ଭଲ ଲାଗୁଛି। ମୁଁ ଭାବୁଛି ଆଉ ଆଗକୁ ଗଲେ କିଛି ଆମ ସଂସ୍କୃତି ବିଷୟରେ ଜାଣିପାରିବି, ପରମ୍ପରା ସଂସ୍କୃତି।
ଆପଣ ଭାବୁଛନ୍ତି ଆମେ ଆଗକୁ ଯିବା ବୋଲି?
ମୁଁ ଭାବୁଛି ଆପଣ ବୋଧେ ମୋତେ ସିଲେକ୍ଟ କରିବେ।
ଢଗଡମାଳି କହିବି। ଢଗଡମାଳି ତ ଜାଣିଥିବେ, ମୋତେ ସର୍ଟରେ ଖାଲି ତାର ମାନେ ଟିକେ କ'ଣ କହିବେ। ଦୁଧ ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ।
ପ୍ରକୃତି ଛଡ଼ା ଦେଲେ ଉଦ୍ଧତ ହେଲେ ମଣିଷ ଖରାପ ଶେଷ ସମୟକୁ ପଳାଏ।
ମଣିଷର ଶେଷ ସମୟ ଆସିଗଲେ ଖରାପ ଆଡ଼କୁ ଯାଏ।
ବିନାଶ ହୁଏ।
ବିନାଶ, ବିନାଶ।
ବିନାଶ
ଏକଦମ ଠିକ, ଏକଦମ ଠିକ କଥା ଆପଣ କହିଛନ୍ତି। ମଣିଷର ସ୍ୱଭାବ ଖରାପ ହେଲେ, ଉଦ୍ଧତ ହେଲେ ମଣିଷର ବିନାଶ
ସ୍ୱଭାବ ଖରାପ ହେଲେ, ଉଦ୍ଧତ
ଖରାପ,
ହୁଏ। ଏକଦମ ଠିକ କଥା। ବାକି ଆପଣଙ୍କର କିଛି ସେମିତି ସୁଖ ଦୁଃଖ କଥା କିଛି ଗୋଟେ ସେୟାର କରିବା ପାଇଁ ଚାହିଁବେ? ଆଚ୍ଛା, ଆପଣଙ୍କର କିଛି ଆଶା ରହିଯାଇଛି ଜୀବନରେ କୋଉଠି, ଯୋଉଟାକି ପୂରଣ ହେଇପାରିନି?
ମୁଁ ଓଜେଏସ୍ ଦେଇଥାନ୍ତି। ମୁଁ ପ୍ରାକ୍ଟିସ୍ କରୁଥିଲି ଲ। ମୁଁ ବାହାରିଲା ପରେ ଆଉ ଯାଇପାରିଲିନି କୋର୍ଟକୁ। ମୁଁ ଓଜେଏସ୍ ଦେଇଥାନ୍ତି, ଦେଇପାରିଲିନି ଆଉ।
ତ ସେଇଟା ଗୋଟେ ଅଫସୋସ ରହିଗଲା।
ଆଜ୍ଞା।
ଆଉ ସେଟାକୁ ପୁରା ବି କରିହବ ନାହିଁ।
ନାଇଁ, କରିହବ।
ଯଦି ପୁଅ ଝିଅ ବଢିଗଲା ପରେ କୋର୍ଟ ଯିବି।
ପୁଅ ଝିଅ ବଢ଼ିବ, କାରଣ ଗୋଟେ ବିଶେଷ ଗଲେ ହୁଏତ ଇନକମ୍ ଆମର ଆସିପାରେ ଅଧିକା, କିନ୍ତୁ ପାରିବାରିକ ଶାନ୍ତି ଟିକେ ବିଘ୍ନ ହବ। ବାପା ଏକୁଟିଆ, ଝିଅମାନେ ଶାଶୁ ନାହାନ୍ତି।
ଶାଶୁ ନାହାନ୍ତି, ଆଉ ଯିବା ଭଳିଆ ଆଶା ନାହିଁ।
ଠିକ ଅଛି।
ଶ୍ୱଶୁର ତ ଏକା ଆଉ।
ଯଦି ସେମିତି ସୁବିଧା ହୁଏ, ତାହେଲେ ଚାହିଁବି କି ଆପଣଙ୍କର ସେ ଆଶାଟା ପୂରଣ ହଉ, ଭଗବାନ ସେଟାକୁ ପୂରଣ କରନ୍ତୁ। ସୌଭାଗ୍ୟବତୀକୁ ଆସିଲେ, ଏତିକି ସମୟ ଆମ ସହିତ କାଟିଲେ, ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ସାର୍।
ସୌଭାଗ୍ୟବତୀର କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ନାଁ ମ୍ୟାଡ଼ାମ?
ପ୍ରଭାତୀ ମହାରଣା ଫ୍ରମ୍ ଖୋର୍ଦ୍ଧା।
ଖୋର୍ଦ୍ଧାରୁ। ଆପଣଙ୍କର ସାର୍?
ଧନେଶ୍ୱର ମହାରଣା, ଖୋର୍ଦ୍ଧା।
ଧନେଶ୍ୱର ମହାରଣା।
ଧନେଶ୍ୱର ମହାରଣା।
କ'ଣ କରନ୍ତି ଆପଣ?
ମୁଁ ବିଜନେସ୍ କରେ, କେମିକାଲ ସପ୍ଲାୟର୍ସ।
କେମିକାଲ ସପ୍ଲାୟର୍ସ, ଖୋର୍ଦ୍ଧାରେ?
ଆଜ୍ଞା, ସବୁ ଇଣ୍ଡଷ୍ଟ୍ରି ସପ୍ଲାଏ କରେ।
ଆଜ୍ଞା। ଆପଣ କ'ଣ house wife?
House wife.
Education କ'ଣ ଆପଣଙ୍କର?
BA education honours.
ଆଚ୍ଛା, ବାହାଘରକୁ କେତେ ବର୍ଷ ହେଇଗଲାଣି?
6 ବର୍ଷ।
6 ବର୍ଷ। ଲଭ୍ ମ୍ୟାରେଜ ଲାଗୁଛି ମୋତେ କାହିଁକି?
Arrange marriage.
Marriage. ଆଚ୍ଛା, ତ ଆଉ ସବୁ ଘରେ କିଏ କିଏ ଅଛନ୍ତି? ପିଲାପିଲି କେତେ?
ଗୋଟେ ପୁଅ, ଷ୍ଟାଣ୍ଡାର୍ଡ 1ରେ ପଢୁଛି।
ଷ୍ଟାଣ୍ଡାର୍ଡ 1 ପଢୁଛି। ଫ୍ୟାମିଲି ଆଉ କିଏ କିଏ ସବୁ ଅଛନ୍ତି?
ବାପା ଥିଲେ, ବାପା ଚାଲିଗଲେଣି, ଆଉ ବୋଉ ଅଛି, ଆଉ ମୋର ତିନି ଭାଇ ଅଛନ୍ତି, ତିନି ଭାଉଜ ବି ଅଛନ୍ତି, ଆଉ ପିଲାମାନେ ସବୁ ଅଛନ୍ତି।
ମାନେ joint family?
Joint family sir.
ବହୁତ ଭଲ ଲାଗୁଥିବ ନାଇଁ? ଘର ଭିତରେ ସବୁବେଳେ ହସ ଖୁସି।
ହଁ, ସାର୍, ହଁ, ସାର୍।
ସେଥିପାଇଁ ତ ମାନେ ସବୁ ପ୍ରୋଗ୍ରାମରେ ମୁଁ ପାର୍ଟିସିପେଟ୍ କରିପାରୁଛି।
ବହୁତ ବଢ଼ିଆ ଲାଗେ ସାର୍।
ମାନେ ସେମାନେ ସମସ୍ତେ ଇନସିଷ୍ଟ କରନ୍ତି କି ଆପଣ ଆସିକରି ଏଠୁ ପାର୍ଟିସିପେଟ୍ କରନ୍ତୁ?
ବହୁତ ସହଯୋଗ କରନ୍ତି।
ବହୁତ ବଢ଼ିଆ, ବହୁତ ବଡ଼ କଥା ଏଇଟା କି ଏଭଳି ଭାବରେ ଗୋଟେ ପରିବାର ଆଜିକା ଡେଟ୍ରେ ଜଏଣ୍ଟଲି ରହିବା ଆଉ ଉଭୟ ଉଭୟଙ୍କୁ ସପୋର୍ଟ ଦେବା ବହୁତ ବଡ଼ କଥା ଏଗୁଡ଼ାକ। କଥାରେ କଥାରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ଏବେ ପଚାରୁଛି, ଇନ୍ଦ୍ରଙ୍କର ଘୋଡ଼ାର ନାଁ କ'ଣ? ମାନେ ଦରକାର ପଡ଼ିଲେ ଆପଣ ସାର୍ଙ୍କ ସାହାଯ୍ୟ ବି ନେଇପାରନ୍ତି।
ଅଶ୍ୱମେଧ।
ଉଚ୍ଚୈଶ୍ରବା।
ଉଚ୍ଚୈଶ୍ରବା, ରାଇଟ୍।
କେଉଁ ଦେବତାଙ୍କର ପାଞ୍ଚଟି ମୁଖ ଅଛି?
ହନୁମାନଙ୍କର।
ନା, ବ୍ରହ୍ମାଙ୍କର ଅଛି ପଞ୍ଚ, ହନୁମାନଙ୍କର ବି ଅଛି, ବ୍ରହ୍ମାଙ୍କର।
ହନୁମାନଙ୍କର, ବ୍ରହ୍ମାଙ୍କର ତିନିଟା ତ, ହନୁମାନଙ୍କର।
ହନୁମାନଙ୍କର ଅଛି, ଆଉ କାହାର ଅଛି?
ଶିବଙ୍କର।
ଶିବଙ୍କର ବି ଅଛି। କେଉଁ ଦେବତା ହେଉଛନ୍ତି ସୃଷ୍ଟିକର୍ତ୍ତା?
ବ୍ରହ୍ମା।
ବ୍ରହ୍ମା। ମାର ଗର୍ବ କ'ଣ? ଆପଣଙ୍କ ହିସାବରେ ଆପଣ କ'ଣ ଭାବନ୍ତି, ମାର ଗର୍ବ କ'ଣ?
ପିଲାର ଉନ୍ନତିରେ ମାର ଗର୍ବ ବହୁତ।
ଖାଲି ପିଲାର ଉନ୍ନତିରେ? ଆପଣ କ'ଣ ସାର୍ କହିବେ?
ସ୍ୱାମୀଙ୍କର ବି, ସ୍ୱାମୀଙ୍କର ପ୍ରତିଷ୍ଠାରେ ଆଉ ପିଲାମାନଙ୍କର ଗର୍ବରେ, ଆଉ ବାପା ମା ତାଙ୍କର ବି, ତାଙ୍କ ଉନ୍ନତିରେ।
ମାନେ ଦେଖିବାକୁ ଗଲେ ମାର ଗର୍ବ ହେଉଛି ତା ସନ୍ତାନର ଉନ୍ନତି, ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଯେତେ ତାର ଯିଏ ଭୁଲ କଲେ ବି, ଯାହା କଲେ, ସେ ସବୁକୁ ମେଣ୍ଟେନ୍ କରିନିଏ, ସେଇଟା ଆମ ପାଇଁ ଗର୍ବ। ଆଉ ତାର ଗର୍ବ ହେଉଛି ଆମେ ଯେତେ ଯାହା ଭୁଲ କଲେ ବି ସୁଦ୍ଧା ସେ କୌଣସି କଥାକୁ।
ମାର ମହତ୍ଵ କ'ଣ?
ମାର ମହତ୍ଵ କହିଲେ କଥାରେ ସରିବନି। ଆଉ ତାର ମହତ୍ଵ ତ, ମାର ମହତ୍ଵ କେହି ଡେସ୍କ୍ରାଇବ୍ କରି କହିପାରିବେନି।
ଠିକ୍ ଅଛି। ଆପଣ ଢଗଢମାଳି ଜାଣିଛନ୍ତି କିଛି ଓଡ଼ିଆର?
କିଛି କିଛି ଜାଣିଛି।
କିଛି କିଛି ଜାଣିଛନ୍ତି। ତ ମୁଁ ଆପଣଙ୍କୁ ଏବେ ଢଗଢମାଳି କହିବି, ଆପଣ ମୋତେ ସର୍ଟରେ କହିବେ ତାର ମାନେ କ'ଣ। କିଏ ସାତ କିଏ 17, କିଏ ନିଦା କିଏ ପଥର। ୟାର ମାନେଟା କ'ଣ? କେଉଁ କେଉଁ ଜାଗାରେ ଆମେ ଏଟାକୁ ୟୁଜ୍ କରୁ ବା ସର୍ଟରେ ଟିକେ କହିଲେ ୟାର ଆକ୍ଷରିକ ଉତ୍ତରଟା କ'ଣ ହେବ?
ମାନେ ସିମ୍ପଲି ଯଦି ଆମେ କହିବା, ତାହେଲେ ଏହାର ଅଳ୍ପ ହଉ କିମ୍ବା ବହୁତ ହଉ, ସମସ୍ତଙ୍କର କିଛି ଦୋଷ ଗୁଣ ରହିଛି।
ହଁ ସାର୍, ଠିକ୍, କିଛି ଦୋଷ ଗୁଣ ରହିଛି।
ସମସ୍ତଙ୍କର କିଛି ଦୋଷ ଗୁଣ
କିଛି ଦୋଷ ଗୁଣ ଅଛି, କାହାର କୋଉଠି ଅଧିକ, କାହାର ଟିକେ କମ୍ ଅଛି। ହଁ ସାର୍।
ଆପଣଙ୍କ ଲାଇଫର ଅଫସୋସ କିଛି ରହିଯାଇଛି?
ନାଇଁ, ମୋର ଅଫସୋସ ଆଜି ପର୍ଯ୍ୟନ୍ତ କିଛି ନାହିଁ।
ଏକ୍ସଟ୍ରା ଆକ୍ଟିଭିଟିଜ୍ କିଛି ଆପଣଙ୍କର ଅଛି, ମାନେ ହାଉସ୍ ୱାଇଫ୍ ଛଡ଼ା ଆପଣ ପେଣ୍ଟିଂ, ସିଙ୍ଗିଂ?
ନାଇଁ, ମୁଁ ଷ୍ଟିଚିଂ କରେ, ସିଲେଇ।
ଷ୍ଟିଚିଂ କରନ୍ତି?
ହଁ।
ଭାରି ଇଣ୍ଟରେଷ୍ଟେଡ୍ ବହୁତ। କିନ୍ତୁ ଆକ୍ଟିଂ କରିବାକୁ, କିନ୍ତୁ ଏଇ ସବୁ ଟିଭି ସିରିଆଲ ଇଏ ସେ।
Acting କରିବା ପାଇଁ? କୋଉ ଭଳିଆ ରୋଲ୍ ଆପଣ କରିବାକୁ ଚାହିଁବେ?
ଯାହା ମିଳିବ ସେ ବହୁତ ଇଣ୍ଟରେଷ୍ଟେଡ୍, କିନ୍ତୁ ଏଇ ଲାଇନ୍ ପ୍ରତି ବହୁତ।
ଚାଲନ୍ତୁ, ଯଦି ଆପଣଙ୍କର ଏଇ କାର୍ଯ୍ୟକ୍ରମ ଆମର କେହି ପ୍ରଡକ୍ସନ ହାଉସର କିଛି ଲୋକ ଦେଖୁଥିବେ ଏବଂ ଏ କରୁଥିବେ, ହୁଏତ ସୁଯୋଗ ମିଳିଯିବ।
ସାର୍, ସେଇଟା ମାଙ୍କର ବି ଆଶୀର୍ବାଦ ହବ।
ଆମେ ବି ଆଶା କରୁଛୁ, ବିଶ୍ୱାସ ବି ଅଛି, ଯଦି କେବେ କିଛି ମିଳିଗଲା ବହୁତ ଭଲ କଥା। ଆପଣଙ୍କୁ କ'ଣ ଲାଗୁଛି, ଆପଣ ଆଜି ସୌଭାଗ୍ୟବତୀ ଯେଉଁ କାର୍ଯ୍ୟକ୍ରମକୁ ଆସିଛନ୍ତି, ଏଠି ଅଡ଼ିସନ୍ ଆପଣ ପାସ୍ କଲେ ନା ହେବେ ନା ହେବେନି?
ମୋର ତ ବହୁତ କନଫିଡେନ୍ସ ଅଛି ଯେ ମୁଁ ହେବି ବୋଲି, ଆଉ ତାପର ରେଜଲ୍ଟଟା ମାଆଙ୍କ ଉପରେ ଛାଡ଼ି ଦେଉଛି।
ଚାଲନ୍ତୁ, ଠିକ୍ ଅଛି। ଯେତିକି ସମୟ ବି କଥା ହେଲେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ଆସିଥିବାରୁ, ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ସାର୍, ନମସ୍କାର।
ଦର୍ଶକ ବନ୍ଧୁ, ଏଇଭଳି ସୌଭାଗ୍ୟବତୀ ମାନେ ଆସିବେ, ଅଡ଼ିସନ୍ ଦେବେ ଆଉ ଏମାନଙ୍କ ଭିତରୁ ଯିଏ ବି ସିଲେକ୍ଟ ହେବେ, ସେମାନେ ଯିବେ ଫାଇନାଲ ରାଉଣ୍ଡକୁ। ନମସ୍କାର, ସୌଭାଗ୍ୟବତୀର କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ନାଁ ମ୍ୟାଡ଼ାମ?
ମମତା ପଟୁଆ।
ସାର୍, ଆପଣଙ୍କ ନାଁ?
ଶଙ୍କର ପଟୁଆ।
କୋଉଠୁ ଆସିଛନ୍ତି?
ଝାରସୁଗୁଡ଼ା ଇବ୍ ଥର୍ମାଲ।
ଇବ୍ ଥର୍ମାଲରେ ଆପଣ ସର୍ଭିସ କରୁଛନ୍ତି?
ହଁ।
କେତେ ବର୍ଷ ହେଇଗଲାଣି ଆପଣଙ୍କ ବାହାଘରକୁ?
ବାହା ଆମର ହେଇଗଲାଣି ଏଇଟା 8 ବର୍ଷ।
ହେଇଗଲା।
8 ବର୍ଷ। ପିଲାପିଲି କେତେ?
ଗୋଟେ ଝିଅ ଅଛି।
କେତେ ହେଲା ତାକୁ?
ତାକୁ 8 ମନ୍ଥ।
8 ମନ୍ଥ।
ଆଜ୍ଞା।
ଆଣିକି ଆସିଛନ୍ତି ତାକୁ ଏଠି?
ହଁ।
ଆଚ୍ଛା, ବାକି ଆପଣଙ୍କ ଘରେ ଆଉ ସବୁ ମାନେ ପରିବାର ମେମ୍ବର କିଏ ସବୁ କିଏ?
ସମସ୍ତେ ଅଛନ୍ତି, ମା, ବାପା, ଭାଇ, ଭଉଣୀ।
ତାଙ୍କର ଗୋଟେ ଭଉଣୀ, ଚାରି ଭାଇ। ଆଉ ଏବେ ଶ୍ୱଶୁରଙ୍କ ଏକ୍ସପାୟାର୍ଡ କରିଗଲେ। ଏଇ 4 ମନ୍ଥ କେତେ ହେଉଛି। ଆଉ ଘରେ ସମସ୍ତେ ଅଛନ୍ତି ବାକି।
ମାନେ ଏଇଟା ଜଏଣ୍ଟ ଫ୍ୟାମିଲି ଆପଣଙ୍କ?
ଆଜ୍ଞା, ସମସ୍ତେ ଜଏଣ୍ଟ ଫ୍ୟାମିଲି।
ଖୁସି ଅଛନ୍ତି ଆପଣ ଏତେ ବଡ଼ ପରିବାର ଭିତରେ?
ବହୁତ ଖୁସି ସାର୍।
ଭାଇମାନଙ୍କ ଭିତରେ କେବେ ଝଗଡ଼ା ଝାଣ୍ଟି ହୁଅନ୍ତି?
ନାଇଁ ସାର୍।
କେବେ ହେଇନାହାନ୍ତି?
ନାଇଁ।
ଯଦି କେବେ ହେଲେ ଆପଣ ସେଠି କ'ଣ କରିବେ?
ସାର୍, ମୁଁ ଯେତେ ହବ ମୁଁ ସେଇଠି ବୁଝିବାକୁ ଚେଷ୍ଟା କରିବି ତାଙ୍କ ଭାଇମାନଙ୍କୁ। ତାଙ୍କ ଭାଇମାନଙ୍କୁ ତ ମୁଁ କିଛି କହିପାରିବିନି।
ଆପଣ ମାନେ ଯେହେତୁ ସାନ ଆପଣ, ଦେଢଶୁର ମାନେ ଆସିଲେ ଆପଣଙ୍କର ଓଢ଼ଣା ପକାନ୍ତି?
ସାନ। ମୁଁ କିଛି କହିପାରିବିନି। ହଁ ସାର୍, ଆମର ତ ମାନେ
ସେ ସବୁ ସଂସ୍କାରକୁ ଆପଣ ମାନନ୍ତି?
ଆଜ୍ଞା।
ତେଣୁ ଆପଣ ଭାଇମାନଙ୍କୁ ତ କିଛି କହିପାରିବେନି, ଯାହା କହିବେ ସାର୍ଙ୍କୁ କହିବେ।
ନାଇଁ। ହଁ, କିନ୍ତୁ ଏବେ ତ ଏମିତି କୌଣସି ସିଚୁଏସନ୍ ଆସିନି।
ଯଦି ଏମାନଙ୍କର କେବେ ମାନେ ଯାମାନଙ୍କ ଭିତରେ ଯଦି କେବେ ଝଗଡ଼ା ହୁଏ, ତାହେଲେ ଆପଣ କ'ଣ କରିବେ ସାର୍?
ନାଇଁ, ସେ ସମାଧାନ କରିବାକୁ ଚେଷ୍ଟା କରିବ ସେଟା।
କେମିତି?
ବୁଝେଇକରି ତାଙ୍କୁ।
ଚାଲନ୍ତୁ, ଠିକ ଅଛି। ମୁଁ ଏବେ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବି।
ଆଜ୍ଞା।
ତ କିଛି ନର୍ଭସ ହଉଛନ୍ତି କି ଆପଣ?
ନାଇଁ।
ନାଇଁ।
ଦୁଇ ଜଣଙ୍କ ଭିତରେ ମାନେ ଏଇଟା ପଚରା ଉଚରା କରିକି ଆନ୍ସର ବି ଦେଇପାରନ୍ତି, କିଛି ସେମିତି ଅସୁବିଧା ନାହିଁ। କେଉଁ କେଉଁ ଦେବତା ଶ୍ୱଶୁରଙ୍କ ଘରେ ସବୁବେଳେ ଥାଆନ୍ତି?
ଶିବ।
ହଁ।
କାର୍ତ୍ତିକ। ନା, ଶିବ।
ଶିବ ରୁହନ୍ତି। କାହିଁକି ରୁହନ୍ତି? କାହିଁକି ମାନେ ଶ୍ୱଶୁରଙ୍କ
ସେ ଶ୍ୱଶୁର ଘରେ ବି ରୁହନ୍ତିନି, ସେ ତ କୈଳାସ ପର୍ବତ ରୁହନ୍ତିନି, ତାଙ୍କ ଶ୍ୱଶୁର ଘରେ ତ ସେ ରହନ୍ତିନି। ମାନେ କୌଣସି ଦେବତା ଶ୍ୱଶୁର ଘରେ ଅଛନ୍ତି ବୋଲିକିରି ଜାଣିନି।
ଶିବ ଏବଂ ବିଷ୍ଣୁ ଏମାନେ ଶ୍ୱଶୁରଙ୍କ ଘରେ ରୁହନ୍ତି। ଆପଣ ଶ୍ୱଶୁରଙ୍କ ଘରେ କେତେ ଦିନ ରହିଛନ୍ତି?
ନାଇଁ, ମୁଁ ଏମିତି କଲେ ଦିନେ 2 ଦିନ।
ସାର୍ ଯାଇକି ଶ୍ୱଶୁର ଘରେ ରହିବାର ତାଙ୍କର ଅଭିଜ୍ଞତା କ'ଣ?
ଯାଆନ୍ତି, ଦିନେ ରହିବୁ। ଯେମିତି ସଣ୍ଡେରେ ଆମର ଛୁଟି ଥିବ, ମୋର ପାର୍ଲର ବନ୍ଦ ରହିବ ତାଙ୍କର।
ଆଚ୍ଛା, ଆପଣ ପାର୍ଲର କରୁଛନ୍ତି?
ଆଜ୍ଞା।
ଆରେ ବା!
ଆଉ ମୋର ଏଇ ପାର୍ଲର କୋର୍ସ ପାଇଁ ମୋ ହଜବେଣ୍ଡ ମୋତେ ବହୁତ କୋଅପରେଟ୍ କରିଛନ୍ତି ସବୁ ଜାଗାରେ।
ତ ମାନେ ପାର୍ଲର କରିବାର ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ପାର୍ଲର କରିବା
ଟାଇମ୍ ପାସ୍ ପାଇଁ କରୁଛନ୍ତି ଅର୍ କିଛି ମନିଟାରୀ ହେଲ୍ପ ପାଇଁ ଅର୍ କ'ଣ?
ମୁଁ ସେଥିପାଇଁ କରୁନି।
ନା ଆପଣଙ୍କ ସଉକ?
ମୋର ଗୋଟେ ମାନେ ଷ୍ଟାର୍ଟିଂରୁ ଗୋଟେ ଏମ୍ ଥିଲା କି ମୁଁ ଗୋଟେ ପାର୍ଲର ଖୋଲିବି ବୋଲିକି, ଆଉ ସେଇଟା ବାହାଘର ପରେ ହିଁ ସକ୍ସେସ୍ ହେଲା। ଆଉ ବାହାଘର ପରେ ବାପା ମା ଚାହୁଁଥିଲେ ମୁଁ ଗୋଟେ ଟିଚର ହେବି ବୋଲିକି, କିନ୍ତୁ ମୋର ସେ ପ୍ରତି ଇଣ୍ଟରେଷ୍ଟ ନଥିଲା।
ବାହାଘର ପରେ ଆପଣ କ'ଣ ଭାବୁଛନ୍ତି, ଜଣେ ନାରୀ ଯାଇକି ତା ବାପ ଘରେ କେତେ ଦିନ ରହିବା ଉଚିତ, ଅନୁଚିତ?
ଆଜ୍ଞା। ନାଇଁ ସାର୍, ଯେହେତୁ ମୁଁ ବାପଘର ଛାଡ଼ିକି ଆସିଲି, ଶାଶୁଘରକୁ ଆସିଲି, ଏବେ ମୋର ପୁରା ଫ୍ୟାମିଲି ଶାଶୁଘର। ବାପଘରକୁ ଯିବି, କିଛି ଅସୁବିଧା ହେବ କିମ୍ବା ସେମାନେ ମୋତେ ଇନଭାଇଟ୍ କରିବେ, କ'ଣ ଗୋଟେ ଫଙ୍କସନ୍ ହେବ, ସେତେବେଳେ ଯାଇକି ମୁଁ ନିହାତି ଉପସ୍ଥିତ ହେଇପାରିବି ସେଇଠି।
ଏବେ ଆପଣ ଦ୍ୱିତୀୟ ପ୍ରଶ୍ନ ପଚାରୁଛି। କୌଟିଲ୍ୟ ଅର୍ଥଶାସ୍ତ୍ର କିଏ ଲେଖିଛନ୍ତି?
କୌଟିଲ୍ୟ ଋଷି। ଚାଣକ୍ୟ।
ଚାଣକ୍ୟ। ତୃତୀୟ ପ୍ରଶ୍ନ, ସ୍ୱର୍ଗରେ କେଉଁ ପଞ୍ଚବୃକ୍ଷ ଅଛନ୍ତି? ସ୍ୱର୍ଗରେ ପଞ୍ଚବୃକ୍ଷ ଅଛନ୍ତି, ତ ସେମାନଙ୍କର ନାଁ କ'ଣ? କଣ ରାଗିକି ଚାହିଁଲେଣି ମ୍ୟାଡ଼ାମ?
ନାଇଁ।
ଭୁଲ ଭାଲ କହୁଛନ୍ତି ନା କି? ବୋଧେ କହିପାରିବେ ଭାବୁଛନ୍ତି?
ଭାବୁଛି, କିନ୍ତୁ ମାନେ ଆସୁନି, ମୋର ଆସୁନି।
ଆଚ୍ଛା, ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ମନ୍ଦାର, ପାରିଜାତ, ସନ୍ତାଳ, କଳ୍ପବୃକ୍ଷ, ହରିଚନ୍ଦନ। ଟିକେ କଷ୍ଟିଆ ଥିଲା ବୋଧେ?
ବହୁତ କଷ୍ଟ।
ବହୁତ କଷ୍ଟିଆ ଥିଲା। କିଛି ବ୍ୟସ୍ତ ନାହିଁ, ଆଗକୁ ଆଉ ଗୋଟେ ସହଜିଆ ଢଗଟେ କହୁଛି, ସେଇଟା ଆପଣ ନିଶ୍ଚିତ ଭାବରେ କହିପାରିବେ। ଢଗ ଢମାଳି ତ ଜାଣିଛନ୍ତି ଓଡ଼ିଆର। ମୁଁ ଗୋଟେ ଢଗ କହୁଛି, ତାର ମାନେଟା କ'ଣ ଆପଣ ଟିକେ ସର୍ଟରେ ମୋତେ କହିବେ। କିସ କହିବି ବନ୍ଧୁର ଗୁଣ, ତତଲା ଭାତରେ ଦେଉଛି ଲୁଣ। କିସ କହିବି ବନ୍ଧୁର ଗୁଣ, ତତଲା ଭାତରେ ଦେଉଛି ଲୁଣ।
ଯେମିତି କୁହାଯାଏ ନା, ପୋଡ଼ା ଘାରେ ଯେତେବେଳେ ଲୁଣ ଦିଆଯାଏ, ଯେମିତି କଷ୍ଟ ହେଇଥିବ ତାକୁ ଆଉ ଟିକେ କଷ୍ଟ ଦେବି କଥା କହିକି, ସେଇଟା।
ଏକ୍ଜାକ୍ଟଲି ସେୟା ନୁହଁ। ଯେଉଁ ବନ୍ଧୁ ଉଚିତ ଚର୍ଚ୍ଚା କରେନି, ଯଦି ଚର୍ଚ୍ଚା କରେନି ମାନେ ପ୍ରପରଲି ଆଟେଣ୍ଡ କରିବନି ଆପଣଙ୍କୁ, ଆପଣ ଆସିଛନ୍ତି, ହଁ ବସିଛି, ହଁ, ମାନେ କେୟାରଲେସଲି ଯୋଉଗୁଡ଼ା ଉଚିତ ଚର୍ଚ୍ଚା ଯୋଉ ବନ୍ଧୁ କରେନି, ସେଇଟା ସୌଭାଗ୍ୟବତୀ।
ପଛପଟେ କଥା କୁହେ।
କେତେବେଳେ ଆମେ ଜଣେ ନାରୀକୁ କହିବା ବା ଜଣେ ନାରୀ ନିଜକୁ ସୌଭାଗ୍ୟବତୀ କେତେବେଳେ ନିଜକୁ ଭାବିବା ଦରକାର, ସେ ପାଞ୍ଚଟି ଗୁଣ କ'ଣ ତା ଭିତରେ ଥିବା ଦରକାର?
ପ୍ରଥମ ତ ଗୁଣ ହେଲା ସ୍ୱାମୀ ଖୁସିରେ ଖୁସି ହେବା, ସ୍ୱାମୀ ତା କଷ୍ଟରେ ସାମିଲ ହେବା, ତାପରେ ଶାଶୁ ଶ୍ୱଶୁର ସେବା କରିବା, ତାଙ୍କ କଥା ବୁଝିବା, ତାପରେ ଭଲ ବୋହୂ ହିସାବରେ ଯେଉଁଟା ମୁଁ ଗୋଟେ କାମଟେ କରିବି କି ଯଦି ମୁଁ ସେଇଟା ଭୁଲ କରୁଛି, ତାହେଲେ ମୋ ଶାଶୁ ଶ୍ୱଶୁର ମୋତେ କହିଲେ ତୁ ଏଇଟା କର ନା, ସେତେବେଳେ ମୁଁ କହିବି ହଉ, ଆପଣ ଠିକ୍ଟା କ'ଣ ଯେ ଆପଣ ମୋତେ କୁହନ୍ତୁ। ସେଇଟା ଗୋଟେ ହେଲା। ଆଉ ତାପରେ ପରିବାରରେ ଯେତେବେଳେ କଷ୍ଟ ଆସିବ, ସେତେବେଳେ ନିଜେ ସାମ୍ନାରେ ଆସି ସେ କଷ୍ଟକୁ ଦୂର କରିବାକୁ ଚେଷ୍ଟା କରିବି ଯେତେ ହେଇପାରିବ।
ଓକେ, ତ ଆମ ହିସାବରେ ସେଇଟା ହେଉଛି କି ସୌଭାଗ୍ୟବତୀ ସେ ଲୋକମାନଙ୍କୁ କୁହାଯିବ ଯେ କି ପ୍ରଥମେ ଗୋଟେ ଭଲ ସ୍ୱାମୀଟେ ପାଉଛନ୍ତି, ଭଲ ସନ୍ତାନ, ଭଲ ପରିବାରଟିଏ ଏବଂ ସଂସ୍କାର ଚତୁର୍ଥରେ, ପଞ୍ଚମରେ ଆସୁଛି ଘରକରଣା।
ଘରକରଣା।
ଲାଇଫର ଆଉ କିଛି ଅଫସୋସ ରହିଛି?
ଯୋଉଟା ଅଫସୋସ ଥିଲା ସେଇଟା ଆଜି ପୁରା ହେଇଗଲା। ମୁଁ ଚାହୁଁଥିଲି ଏଇ ଅଡ଼ିସନ୍ ଯେତେବେଳେ ମୁଁ ଶୁଣିଲି ସୌଭାଗ୍ୟବତୀ ଏମିତି ଗୋଟେ।
ଆପଣ ଭାବୁଛନ୍ତି ଏ ଅଡିସନ ପାସ୍ କରିଛନ୍ତି ବୋଲିକି?
ହଁ ସାର୍, ମୋତେ ଲାଗୁଛି ମୁଁ ଯେତିକି ହେଲେ ବି ମୁଁ ମାନେ ଆସିଛି ଯେହେତୁ ଏତେ ବାଟରୁ, ଆଉ ମୋର କନଫିଡେନ୍ସଲି ଅଛି ଯେ କି ମୁଁ ସିଲେକ୍ଟ ହେବି
ହେବି ବୋଲିକି। କିଛି ସମୟ ଆପଣଙ୍କ ସହିତ କଥା ହେଲେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆପଣ
ସାର୍, ମୋତେ ବି ବହୁତ ଖୁସି ଲାଗିଲା। ମୁଁ କେବେ ମାନେ ମେନଲି କେବେ ଏମିତି ବାହାରକୁ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଏ ସେଟ୍କୁ ଆସିଛି, ଆପଣଙ୍କ ସହିତ କଥା ହେଇଛି, ମୋତେ ବହୁତ ଭଲ ଲାଗିଲା।
ଆମକୁ ବି ବହୁତ ଭଲ ଲାଗିଲା। ତେଣୁ ଏତିକି ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you sir.
ନମସ୍କାର।
ନମସ୍କାର।
ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ପରିଚୟ?
ପ୍ରଣତି ସ୍ୱାଇଁ।
ପ୍ରଣତି ସ୍ୱାଇଁ। ସାର୍, ଆପଣଙ୍କର?
ପ୍ରଦୀପ କୁମାର ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଦାରୁଠେଙ୍ଗ, ଭୁବନେଶ୍ୱରରୁ।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ଆଙ୍କରରେ ସର୍ଭିସ୍ କରିଛି ଡାଇନା ସାବୁନରେ। ତା ସାଥିରେ ମୁଁ ମଧ୍ୟ ଗୋଟେ ସମାଜସେବୀ। ଆଉ
ସମାଜସେବୀ ହିସାବରେ ଆପଣ କ'ଣ ମାନେ ସମାଜର କୋଉ କୋଉ ଦାୟିତ୍ୱ ସବୁ ନେଇଛନ୍ତି ସେବା କରିବାର?
ମାନେ ଅବହେଳା ଲୋକମାନଙ୍କୁ କିମ୍ବା କୌଣସି ଲୋକର ସାହାଯ୍ୟ କରିପାରିବନି, ସରକାରୀ ସାହାଯ୍ୟ ହେଉ କିମ୍ବା କୌଣସି ଜାଗାରେ ସେ ଅବହେଳାରେ ଅଛି, ମେଡ଼ିକାଲ କେସ୍ଠୁ ଆରମ୍ଭ କରିକି ଯେତେ ଯାବତୀୟ କାମ ଅଛି ମୁଁ ତାଙ୍କୁ ସହଯୋଗ କରେ।
ବହୁତ ଭଲ କଥା ଟିକେ, ମାନେ ଏଇଟା ଗୋଟେ କି ନିଜେ ନିଜ ପଇସା ଖର୍ଚ୍ଚ କରି ଲୋକମାନଙ୍କ ପାଇଁ ଏତିକି କରୁଛନ୍ତି।
ଆଜ୍ଞା।
କେତେ ବର୍ଷ ହେଲାଣି ବାହାଘରକୁ ମ୍ୟାଡ଼ାମ?
12 ବର୍ଷ ହେଇଗଲା।
ପିଲାପିଲି କେତେ ଆପଣଙ୍କର?
ଦୁଇଟା ପୁଅ।
ଦୁଇଟା ପୁଅ, ବଡ଼ ହେଇଗଲେଣି?
ଆଜ୍ଞା।
ମାନେ କ'ଣ ପଢୁଛନ୍ତି?
ବଡ଼ ପୁଅ ଷ୍ଟାଣ୍ଡାର୍ଡ଼ 4ରେ, ସାନ ପୁଅ ଷ୍ଟାଣ୍ଡାର୍ଡ଼ 2ରେ।
ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲ, ଚନ୍ଦ୍ରଶେଖରପୁରରେ ପାଠ ପଢ଼ୁଛନ୍ତି।
ଚନ୍ଦ୍ରଶେଖରପୁରରେ। ଘରେ ଆଉ ସବୁ କିଏ ପରିବାରରେ ଅଛନ୍ତି?
ଆମର ଗୋଟିଏ ବଡ଼ ପରିବାର। ବାପା ଗତ ଦଶହରା ବେଳେ ଦେହାନ୍ତ ହୋଇଗଲା। ଆଉ ତାପରେ ଏବେ ଆମେ ଚାରି ଭାଇ, ମା ବି ଅଛନ୍ତି। ଆଉ ଦୁଇ ଭାଇ ଆମେ ବିବାହିତ, ଆଉ ଦୁଇ ଭାଇ ଅଛନ୍ତି।
ଆପଣ ବଡ଼ ଭାଉଜ ଘରର?
ଆଜ୍ଞା।
ବଡ଼ ବୋହୂ।
ଆଜ୍ଞା।
କେତେ ଆପଣ ଭାବୁଛନ୍ତି ଆପଣ ତୁଲେଇ ପାରୁଛନ୍ତି? କେତେ ଖୁସି ଆପଣ ନିଜେ ଅଛନ୍ତି? ଆପଣଙ୍କ ଭିତରେ ଆଉ କ'ଣ କ'ଣ କରିବାର ବାକି ଅଛି ବୋଲି ଆପଣ ଭାବୁଛନ୍ତି?
ସାର୍, ମୁଁ ବହୁତ ଖୁସି। ପରିବାରରେ ବି ମୋତେ ମୋ ଶ୍ୱଶୁର ବହୁତ ଭଲ ପାଆନ୍ତି, ଶାଶୁ ମଧ୍ୟ ଭଲ ପାଆନ୍ତି, ଦିଅରମାନେ ବି ସମସ୍ତେ ଭଲ ପାଆନ୍ତି।
ଆଉ ମୋର ଆଉ ଅଛି ବାକି, ମୋର ଆଉ 2ଟା ଦିଅର ବାହା ହେଇନାହାନ୍ତି।
ସେମାନଙ୍କୁ ବାହାଘର କରାଇବା ଏବଂ ସେମାନଙ୍କର ଭଲ ମନ୍ଦ ବୁଝିବା ମଧ୍ୟ ଆପଣଙ୍କର ଦାୟିତ୍ୱ
ଦାୟିତ୍ୱ ଅଛି ସାର୍। ଯେତେବେଳେ ଶ୍ୱଶୁର ମରିଗଲେ ସେତେବେଳେ ଆମେ ବଡ଼ ଭାଇ ଭାଉଜ ହିସାବରେ ଆମର ତ ଦାୟିତ୍ୱ ବହୁତ।
ଠିକ୍ ଅଛି, ଆମେ କଥାରେ ଏମିତି କଥା ହେଉଥିବା, ତା ଭିତରେ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ବି ପଚାରୁଛି। ବିଷ୍ଣୁ ଚାରି ଯୁଗରେ କେତେ ଅବତାର ହେଲେ?
ମୁଁ କହିପାରିବି?
ହଁ, ଡେଫିନେଟଲି। ଯୋଉଟା ମ୍ୟାଡ଼ାମ୍ ନ କହିବେ, ଆପଣ ବି ତାଙ୍କୁ ସପୋର୍ଟ କରିବେ।
ଚାରି ଅବତାର ଚାରି ଯୁଗରେ ଚାରିଟା ଅବତାର।
ଚାରି ଯୁଗରେ ଚାରିଟା ଅବତାର।
ଚାରି ଯୁଗରେ ବିଷ୍ଣୁଙ୍କର 32 ଅବତାର ହେଇଛି। ଦ୍ୱିତୀୟ ପ୍ରଶ୍ନ, ମୁଁ ସେଇ ପୁରାଣ ଶାସ୍ତ୍ର ଉପରେ ଗୋଟେ ପ୍ରଶ୍ନ ଆପଣଙ୍କୁ ପୁଣି ପଚାରୁଛି। କେଉଁ ପୁରାଣରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପୂଜା ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ସ୍କନ୍ଦ ପୁରାଣ।
ସ୍କନ୍ଦ ପୁରାଣ।
ତୃତୀୟ ପ୍ରଶ୍ନ, ରେବତୀ ଗପ, ରେବତୀ ଗୋଟେ ଗପ ଥିଲା, ଆପଣ ଜାଣିଛନ୍ତି? ରେବତୀ ଗପ କିଏ ଲେଖିଥିଲେ?
ଲୋନିଆ ଲୋଚୁଲି, ଫକୀରମୋହନ ସେନାପତି।
ଫକୀରମୋହନ ସେନାପତି, ଏକଦମ ଠିକ। ଚତୁର୍ଥ, ଅବିବାହିତ ମାତାଙ୍କ ଠାରୁ କିଏ ଜନ୍ମ ନେଇଥିଲେ?
କର୍ଣ୍ଣ।
ଆପଣ ମାନେ ସାର୍ କହୁଛନ୍ତି ବୋଲିକି ଆପଣ କହୁଛନ୍ତି?
କର୍ଣ୍ଣ ତ ତାଙ୍କର ସୂର୍ଯ୍ୟଙ୍କ।
ଆଉ କିଏ?
ହନୁମାନ। ହନୁମାନ।
ହନୁମାନ। ଆଉ କିଏ?
ଆଉ ସାର୍ ମୋର ଆଇଡ଼ିଆ ନାହିଁ।
କର୍ଣ୍ଣ, ହନୁମାନ, ବ୍ୟାସ ଆଉ ଅଙ୍ଗଦ।
ବ୍ୟାସ।
ଆମର ଏ କାର୍ଯ୍ୟକ୍ରମ ଯେଉଁ ସୌଭାଗ୍ୟବତୀ, ଏଠିକୁ ଆସିବା ପୂର୍ବରୁ ଆପଣ କିଛି ପ୍ରିପେୟାର ହେଇଥିଲେ? ମାନେ କେବେ?
ନାଇଁ ସାର୍, ମୁଁ ତ ଜାଣିନଥିଲି, ଆମ ଘରକୁ ଯାଇଥିଲି ଭାରି।
କିଏ ଆପଣଙ୍କୁ କହିଲା ଏଠିକୁ ଆସିବା ପାଇଁ? ଆପଣ ସାର୍ କହିଲେ କି ଘରେ?
ସାର୍ କହିଲେ।
ସାର୍ କହିଲେ ଯିବା ବୋଲିକି। କିଛି ଢଗ ଢଗବାଣୀ ଆପଣ ଜାଣିଛନ୍ତି?
ଆଜ୍ଞା।
ମୁଁ ଗୋଟେ ଢଗ କହିବି, ତାର ପାଖାପାଖି ତାର ସର୍ଟରେ କହିବେ ତାର ମାନେଟା କ'ଣ ମୋତେ। କୋଳ ପୋଛା ପୁଅ ଗେଲ ବସର, ଲେଫେଡ଼ା ମୁହଁଟା ଦିଶେ ସୁନ୍ଦର।
ସାର୍, ଯେତେ ପ୍ରିୟ ହେଇଥିଲେ ମଧ୍ୟ ସେ ଯଦି ଗୋଟେ ଜିନିଷ ନିଜର ପ୍ରିୟ ହେଇଥିବ, ସେ ଯେତେ ଅସୁନ୍ଦର ହେଲେ ମଧ୍ୟ ସେଟା ଯେତେ କୁକର୍ମ କଲେ ମଧ୍ୟ ସେଟା।
ହଁ, କୋଳପୋଛା ପୁଅ ଗୋଟେ କଥାର ଆମର ଯୋଉ ତା ଦେହରେ ଲେଖା ଅଛି, ତା ମାନେ କୋଳପୋଛା ପୁଅ ହଉଛି ସବା ସାନ ପୁଅ। ସବା ସାନ ପୁଅ ଯେତେ ଅସୁନ୍ଦର ହେଇଥାଉ, ଯେତେ ଭୁଲ ଭାଲ କାମ କରୁଥାଉ, କିନ୍ତୁ ସିଏ ତାଙ୍କର
ମାର ପ୍ରତି ସ୍ନେହ ରହିବ।
ଠିକ ଅଛି, ଆମର ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ଆପଣ ଆସିଲେ, ଏତିକି ସମୟ ଦେଲେ, ସେଥିପାଇଁ କି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ଆମର ଏ ସୌଭାଗ୍ୟବତୀ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଆଉ ଭଲ ପାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଦେଖୁଥାନ୍ତୁ ପ୍ରତ୍ୟେକ ଶୁକ୍ରବାର ଆଉ ଶନିବାର ସକାଳ ଆଉ ରାତି 8ଟା 30 ମିନିଟ୍ରେ ଏଇ ଚ୍ୟାନେଲରେ। ପୁଣି ଦେଖା ହେବା ଆମେ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ ଆଉ ନମସ୍କାର।